ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହଙ୍ଗା ଭତ୍ତାରେ 4% ବୃଦ୍ଧି କଲେ ରାଜ୍ୟ ସରକାର। 42%ରୁ ବଢ଼ି ହେଲା 46%। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀଙ୍କ ସହ 3.5 ଲକ୍ଷ ପେନ୍ସନଭୋଗୀ। ପିଛିଲା ଭାବେ ଜୁଲାଇ 1 ତାରିଖରୁ ହେବ ଲାଗୁ। ଘରୋଇ ବସ୍ ବନ୍ଦ ବେଳେ ସରକାରଙ୍କ ବଡ଼ ନିଷ୍ପତ୍ତି। ସବୁ ରୁଟ୍ରେ ଚାଲିବ ଲକ୍ଷ୍ମୀ ବସ୍। ଓଏସ୍ଆରଟିସିର ଚିଠି ପରେ ଲକ୍ଷ୍ମୀ ବସ୍ ସେବା ଅଧିକ ତ୍ୱରାନ୍ୱିତ କରିବା ନେଇ ତତ୍ପରତା। ସେପଟେ ବସ୍ ଧର୍ମଘଟକୁ ନେଇ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଯାତ୍ରୀ ହଇରାଣ ପାଇଁ କଲେ ଦୁଃଖ ପ୍ରକାଶ। ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ହଟିବେ ବୋଲି ଚେତାବନୀ। ବସ୍ ମାଲିକଙ୍କ ଧର୍ମଘଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜେପି, ଜବାବ ରଖିଲା ବିଜେଡି। ଦେଶକୁ ମିଳିଲା ପ୍ରଥମ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ, ସାରା ଦେଶ ପାଇଁ ଐତିହାସିକ କ୍ଷଣ। ବିଜେପି ସରକାର ଯାହାର ଶିଳାନ୍ୟାସ କରେ, ତାର ଉଦ୍ଘାଟନ ନିଶ୍ଚିତ କରିଥାଏ। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀର ଗାଜିଆବାଦରୁ ମେରଠ ପର୍ଯ୍ୟନ୍ତ ଯାତ୍ରା କରିବ ନମୋ ଭାରତ ଏକ୍ସପ୍ରେସ। 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ବହୁମୂଲ୍ୟ ଅଳଙ୍କାରର କରାଯିବ ଗଣତି। ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା। 23 ବେଳକୁ ଉପକୂଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ 4ରୁ 5 ଦିନ ମଧ୍ୟରେ ଦିନ ଓ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ।